ଲୋକମାନଙ୍କ ସହିତ କନେକ୍ଟ ହେବା ପାଇଁ ବିଏମ୍ସିର ଇଏ ଆଉ ଗୋଟେ ଛୋଟ ପ୍ରୟାସ। ଆପଣମାନେ ଜାଣିଛନ୍ତି, ଆଗରୁ ପବ୍ଲିକ ଇଣ୍ଟରଫେସ୍ ହେଇଛି, ମୋ ୱାର୍ଡ କାର୍ଯ୍ୟକ୍ରମ ହେଇଛି, ଏମିତି ଅନେକ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଲୋକଙ୍କ ସହିତ ମିଶିବାର, ଲୋକଙ୍କର ସୁବିଧା ଅସୁବିଧା ଜାଣିବା ଏବଂ ତାଙ୍କୁ ଜାଣିକି ସେଇ ଅନୁସାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ପ୍ରୟାସ କରାଯାଇଛି। ଆଜି ସେଇ କ୍ରମରେ ୱାର୍ଡରେ ଦିନେ ପ୍ରୋଗ୍ରାମ ଆରମ୍ଭ ହେଇଛି। ଯେହେତୁ ଆମେ ଗୋଟେ ବର୍ଷ ଇଲେକ୍ଟ ହେଇକି ଆସିବାର ଗୋଟେ ବର୍ଷ ଇତିମଧ୍ୟରେ ବିତି ଯାଇଛି, ତେଣୁ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କ ପାଖକୁ ଯିବା, ପ୍ରତି ୱାର୍ଡରେ ଲୋକଙ୍କ ସହିତ ମିଶିବା ଏବଂ ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ ସେଥିରେ କେତେ ଆମେ ଆଗେଇଛୁ, କେତେ ଆଗେଇ ପାରିନୁ, ସେ ବିଷୟରେ ଆଲୋଚନା କରିବା। ମୁଁ ସବୁବେଳେ କହିଛି, ବିକାଶ ଗୋଟେ ପ୍ରକ୍ରିୟା, କାରଣ ଏଇଟା ଚାଲେ, ନିରନ୍ତର ପ୍ରକ୍ରିୟା। ତେଣୁ ଆମେ ଅନେକ ଜିନିଷ କରିସାରିଲୁଣି। ଏଇ ୱାର୍ଡ ବିଶେଷ କରି ମୁଁ ଏବେ 67ରୁ ଯେହେତୁ ଆରମ୍ଭ ହେଇଛି, ମୁଁ 67 କଥା କହିବି। ଅନେକ କାମ କରାଯାଇଛି ଯେଉଁଗୁଡ଼ିକ ତାଙ୍କ ଡିମାଣ୍ଡ, ଲାଇଟ୍ କଥା କହୁଥିଲେ, ଏମସିସି କଥା କହୁଥିଲେ, ହଜ ପୋଖରୀ କଥା କହୁଥିଲେ, ଆମର ଅନେକ ଆଉ ଗୋଟେ ପୋଖରୀ ଅଛି, ତା ବିଷୟରେ ହାଟ ଛକ ସେ ପୋଖରୀ କଥା କହୁଥିଲେ, ଇଏ ସବୁ ହାଟ ବିଷୟରେ ମଧ୍ୟ କହୁଥିଲେ। ଇଏ ସବୁ ଜିନିଷରେ ଆମେ ପ୍ରୋସିଡ୍ କରିଛୁ, ଅନେକ କାମ କରୁଛୁ। ଖୁବ୍ ଶୀଘ୍ର ଏଠି ଷ୍ଟ୍ରିଟ୍ ଲାଇଟ୍ର ଟେଣ୍ଡର ମଧ୍ୟ ହେଇଗଲାଣି, ଲାଗିଯିବ। ରାସ୍ତା କାମ ଆମେ ଅନେକ କରିସାରିଲୁଣି, ଡ୍ରେନ୍ କାମ ମଧ୍ୟ କିଛି ବାକି ଅଛି, କିଛି କାମ କରିଛୁ। ତାଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ମଧ୍ୟ ଥିଲା ଆଉଟ୍ ପଏଣ୍ଟ, କାରଣ ଯେହେତୁ ଅନେକ ଜିନିଷ ଅନଅଥରାଇଜ ୱେରେ କାମ କରିଦେଇଛନ୍ତି, ଯେମିତି ଜଳ ଜମି ସବୁ ଚାଷ କରିଦେଇଛନ୍ତି, ଯେଉଁଠି ଖାଲ ଜମି ଥିଲା ଘର ହେଇଯାଇଛି, ସେ ସବୁ କେମିତି ବ୍ୟବସ୍ଥିତ କରିବାକୁ ପଡ଼ିବ, ପାର୍କ, ଜିମ୍ ଏଗୁଡ଼ାକୁ ମଧ୍ୟ କେମିତି କରିବାକୁ ପଡ଼ିବ। ତା ସହିତ ଯେଉଁ ଗୋଟେ ଓଭରଅଲ୍ ଲୋକମାନେ କିଭଳି ସ୍ୱଚ୍ଛତା ଏବଂ ପରିବେଶକୁ କେମିତି ନିଜେ ପରିଷ୍କାର ପରିଚ୍ଛନ୍ନ ରଖିବେ, ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରାଗଲା ଆଉ ବହୁତ ଭଲ ଲାଗିଲା। ନୋ ଡାଉଟ୍ ଲୋକଙ୍କ ଭିତରେ ତ ରହିବ, ଆପଣ ଯେଉଁ କଥା କହୁଛନ୍ତି 100% ଆମେ ଯେହେତୁ ନ କରୁଛୁ, ଲୋକ ତ ଚାହିଁବେ ନା 100% କରିବା ପାଇଁ। ତେଣୁ ଇଏ ଗୋଟେ ପ୍ରୋସେସ୍, ଆମେ କରୁଛୁ କିଛି, ପୁଣି ଆହୁରି କିଛି କରିବୁ। ଏଥର ବଜେଟରେ ଆଉ କିଛି ନିଆଯାଇଛି ହାତକୁ। ତେଣୁ ଖୁବ୍ ଶୀଘ୍ର ଆମେ କିଛି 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 କରିକି ଲୋକମାନଙ୍କର ଯେଉଁ ଡିମାଣ୍ଡ ତାକୁ ପୂରଣ କରିବା ସହିତ ସହରକୁ ସାମଗ୍ରିକ ଭାବରେ ଗୋଟେ ଲିଭେବୁଲ ସିଟିରେ ଆହୁରି ସୁନ୍ଦର କରିକି ଗଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କର ଭଲ ପାଇବା ରହିଛି, ଆଶୀର୍ବାଦ ରହିଛି, ଆପଣମାନଙ୍କର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ମୁଁ ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଅନେକ ସମୟରେ ଷ୍ଟୋରି କରିକି ଆମକୁ ମଧ୍ୟ ଦେଖାଇ ଦେଉଛନ୍ତି, ଚେତାଇ ଦେଉଛନ୍ତି କି ଏଇଠି କାମ କରିବାର ଅଛି। କାରଣ ଆମେ ବି ମଣିଷ, ଆମର ବି କୋଉଠି ଭୁଲ ଥାଇପାରେ, କିନ୍ତୁ ଆମର ଦାୟିତ୍ୱ ହେଉଛି ସେସବୁକୁ ସଂଶୋଧନ କରିକି ଆଗକୁ ବଢ଼ିବାର।